ଚିକିତ୍ସା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନବୀନ ଓ ରେଣୁକା।
ନବୀନ ବାବୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଆମର କିଛି କାମ କଲାନି। ଆମ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ। ମୋ ଛୋଟ ପୁଅଟା ପଢ଼ିବାକୁ ଅସୁବିଧା ହେଉଛି। ଆଉ ଟିକେ ସାହାଯ୍ୟ, ମୋ ପୁଅ କେମିତି ପାଠ ପଢ଼ିବ। ଆମ ସ୍ୱାମୀ ସ୍ତ୍ରୀ ଦେହ ତ ପୁରା ଖରାପ, ଆମେ କିଛି କରିପାରୁନୁ। ଆପଣ ଟିକେ ସହାୟତା ହୁଅନ୍ତୁ।
ବାପା ବୋଉ ଦେହ ଭଲ କରିଦିଅ, ମୋ ପାଠ ପଢ଼ିବା ବ୍ୟବସ୍ଥା କର।
ଏ ଖବର ଅର୍ଗସରେ ପ୍ରସାରଣ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନବୀନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସମାଜସେବୀ ଦେବବ୍ରତ ସତଙ୍ଗୀ ଶିଶୁପୁତ୍ର ମନୋଜକୁ ସାଙ୍ଗରେ ଧରି ନବୀନ ନିବାସ ପଦଯାତ୍ରା କରିଛନ୍ତି। ଯେପର୍ଯ୍ୟନ୍ତ ଏହି ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ପ୍ରତିବାଦ କରାଯିବ ବୋଲି କହିଛନ୍ତି ସମାଜସେବୀ।
ମୁଁ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ନବୀନ ବେହେରାଙ୍କ ଏବଂ ତାଙ୍କର ଧର୍ମପତ୍ନୀ ରେଣୁକା ବେହେରାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରନ୍ତୁ। ଏତିକି ମୋ ତରଫରୁ ମୁଁ ତାଙ୍କୁ ଅନୁରୋଧ କରୁଛି। ଆଉ ଏ ଯେଉଁ ଛୋଟ ପିଲାଟି ମନୋଜ ବେହେରା, ତାର ପାଠପଢ଼ାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ ଗଭର୍ଣ୍ଣମେଣ୍ଟ କୋଟାରେ।
ପ୍ରହସନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। କାର୍ଡ ଥାଇ ବି ଚିକିତ୍ସା ସୁବିଧା ପାଉନାହାନ୍ତି ହିତାଧିକାରୀ। ଏବେ ବାପା ମାଙ୍କ ଚିକିତ୍ସା ପାଇଁ ନବୀନ ନିବାସ ବାହାରିଛି କୁନି ପୁଅ। ଦେଖିବାକୁ ବାକି ରହିଲା, ବିପ୍ଳବର ଏହି ଶାନ୍ତିପୂର୍ଣ୍ଣ ବିପ୍ଳବ ସରକାରଙ୍କ କାନରେ କେବେ ପଡୁଛି, କେବେ ମିଳୁଛି ବେହେରା ଦମ୍ପତିଙ୍କୁ ଚିକିତ୍ସା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।